ଜୟ ଜଗନ୍ନାଥ। ମୋ ପରିଚୟ କୃଷ୍ଣଚନ୍ଦ୍ର ରାୟ, ମଣ୍ଡଳ ସଭାପତି, ବ୍ରହ୍ମଗିରି ମଣ୍ଡଳ, ଭାରତୀୟ ଜନତା ପାର୍ଟି।
ସାର୍, ବିଗତ କିଛି ଦିନ ହେଲା, କିଛି ବର୍ଷ ହେବ ମହାମାରୀ କରୋନା କୋଭିଡ଼-19 ସକାଶେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ଥିଲା ଆଉ ନିରାଶ ହେଇଥିଲେ ଭକ୍ତମାନେ। ଏ ବର୍ଷ ବି ତ ହେଉଛି, ଆପଣ ସେ ଉପରେ କିଛି ହେଲା ରଖିବେ ବାର୍ତ୍ତା?
ଦୀର୍ଘ 2 ବର୍ଷ ଧରି ସାରା ବିଶ୍ୱରେ କରୋନା ମହାମାରୀର ପ୍ରକୋପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲୋକମାନେ ଦେଖିବାକୁ ବଞ୍ଚିତ ହେଇଥିଲେ। କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ସେହି ମହାପ୍ରଭୁଙ୍କ ଯୋଗୁଁ ଏଇ ବର୍ଷ ଆସନ୍ତାକାଲି ସାରା ବିଶ୍ୱ, ସମସ୍ତ ବିଶ୍ୱବାସୀ ଭକ୍ତଜନମାନେ ଅନେକ ଅଛନ୍ତି, ମହାପ୍ରଭୁଙ୍କର ଘୋଷଯାତ୍ରା ସିଧାସଳଖ ଦର୍ଶନ କରିବା ପାଇଁ। ଏବଂ ମୁଁ ଆଶା କରୁଛି, ଏହି ଘୋଷଯାତ୍ରାରେ ସାରା ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବି, ଯେଉଁମାନେ ଜଗନ୍ନାଥ ଧାମକୁ ଆସୁଛନ୍ତି, ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରନ୍ତୁ। ଏବଂ ଯେହେତୁ ପୁଣି କରୋନା ବିଷୟରେ ବାରମ୍ବାର ଆଲୋଚନା ହେଇ ସଂକ୍ରମଣ ଧୀରେ ଧୀରେ ଗଲାଣି, ତେଣୁ ନିବେଦନ କରିବି, ଘରେ ରହି ଟିଭି ମାଧ୍ୟମରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଘୋଷଯାତ୍ରା ସୁଖ ସ୍ୱାଚ୍ଛନ୍ଦ୍ୟରେ ଦର୍ଶନ କରନ୍ତୁ। ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସାରା ବିଶ୍ୱବାସୀଙ୍କୁ ମହାପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ ଏବଂ ଏହି ମହାମାରୀରୁ ଲୋକମାନଙ୍କୁ ସଚେତନ ରଖନ୍ତୁ ଏବଂ ଲୋକମାନଙ୍କୁ ସୁସ୍ଥ ରଖନ୍ତୁ। ମହାମାରୀରୁ ଯେମିତି ସାରା ବିଶ୍ୱ ଶାନ୍ତ ହେଉ, ଶାନ୍ତିରେ ରହୁ, ପ୍ରଭୁ ଜଗନ୍ନାଥ ପାଖରେ ଆମର ନିବେଦନ ପ୍ରାର୍ଥନା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।